ସ୍ୱାଗତ କରୁଛି ମୁଁ ତନୁଶ୍ରୀ ଆଜିର ସନ୍ଧ୍ୟା ଖବରକୁ। ରାଜ୍ୟରେ ହକିର ବିକାଶ ନିମନ୍ତେ ଆଉ ପାଦେ ଆଗେଇଲେ ଟାଟା ଟ୍ରଷ୍ଟ ଓ ରାଜ୍ୟ ସରକାର। ରାଜ୍ୟରେ ହକିର ବିକାଶ ନିମନ୍ତେ ଆଉ ପାଦେ ଆଗେଇଲେ ଟାଟା ଟ୍ରଷ୍ଟ ଓ ରାଜ୍ୟ ସରକାର। ରାଜ୍ୟର ଦୁଇ ଜିଲ୍ଲା ଢେଙ୍କାନାଳ ଓ ଦେବଗଡ଼ରେ ଆଜି ଉଭୟ ରାଜ୍ୟ କ୍ରୀଡ଼ା ବିଭାଗ ଓ ଟାଟା ଟ୍ରଷ୍ଟ ଦ୍ୱାରା ଟାଟା ନାଭାଲ ହକି ସେଣ୍ଟରର ଉଦ୍ଘାଟିତ ହୋଇଛି। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସଦ୍ଭାବନା କକ୍ଷରେ ଭର୍ଚୁଆଲ ମୋଡ୍ରେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ପୂର୍ବତନ ଭାରତୀୟ ହକି ଖେଳାଳି ଦିଲୀପ ତିର୍କୀ, ହକି ଇଣ୍ଡିଆ CEO Elina Norman ପ୍ରମୁଖ ଉପସ୍ଥିତ ରହି ଏହାର ଉଦ୍ଘାଟନ କରିଛନ୍ତି। ଢେଙ୍କାନାଳର ଜିଲ୍ଲା କ୍ରୀଡ଼ା ଅଧିକାରୀ, କୋଚ୍ ଓ ଖେଳାଳିମାନେ ଏହି ଭର୍ଚୁଆଲ ମିଟିଂରେ ଉପସ୍ଥିତ ଥିଲେ। ଏହି ପଦକ୍ଷେପ ଦ୍ୱାରା ଜିଲ୍ଲାରେ ହକି ଖେଳର ପ୍ରଚାର ପ୍ରସାର ହେବା ସହ ଖେଳାଳିମାନଙ୍କୁ ଆଗକୁ ବଢ଼ିବା ପାଇଁ ଏକ ସୁଯୋଗ ସୃଷ୍ଟି ହେବ ବୋଲି ମତ ରଖିଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ। ହକି ଖେଳାଳି ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି ଓ ସେମାନଙ୍କୁ ଏହା ଭବିଷ୍ୟତରେ ବହୁତ ସହାୟକ ହେବ ବୋଲି ପ୍ରକାଶ କରିଛନ୍ତି।
ଯାହା ହଉ, ଢେଙ୍କାନାଳ ପାଇଁ ଏଇଟା ଗୋଟେ ବଡ଼ ଗର୍ବ ଓ ଗୌରବର କଥା। ଗ୍ରାସରୁଟ୍ ସେଣ୍ଟର ପାଇଁ ଏଇଟା ନାଭାଲ ଟାଟା ତାଙ୍କର ନିଜର ଦୁଇ ଜଣ, ଆମର ଦୁଇ ଜଣଙ୍କୁ, ବାବୁଲା ପ୍ରସାଦ ମହାନ୍ତି, ମୁଁ ସାଇ ପ୍ରସାଦ ଦଳେଇ, ଏ ଦୁଇ ଜଣଙ୍କୁ କୋଚ୍ ଭାବେ ଆପଏଣ୍ଟମେଣ୍ଟ ଦେଇଛନ୍ତି ଆମକୁ। ଯାହାଫଳରେ ଆଗରୁ କିଛି ମିଳୁନଥିଲା, ପ୍ରଶାସନ ତରଫରୁ ଯାହା କିଛି ମିଳୁଥିଲା, ସେଥିପାଇଁ ଆମେ ଅଳ୍ପ କିଛି ସନ୍ତୁଷ୍ଟ ଥିଲୁ। ବର୍ତ୍ତମାନ ଗ୍ରାସରୁଟ୍ ସେଣ୍ଟର ହେଲା ଫଳରେ ପିଲାମାନେ ଅଧିକରୁ ଅଧିକ ଉନ୍ନତ ସ୍ତରକୁ ଯିବେ ଏବଂ ଆହୁରି ମଧ୍ୟ ଆମେ ଯେଉଁ ମାନେ କିଛି ପରଫର୍ମାନ୍ସ ନଥାଇକି ବି ଆମେ ପିଲାମାନେ ଅତି କମ୍ରେ 4-5 ଜଣ ଯାଉଥିଲେ ନ୍ୟାସନାଲ୍ ଖେଳୁଥିଲେ ବର୍ଷକୁ। ବର୍ତ୍ତମାନ ଆମେ ଚେଷ୍ଟା କରିବୁ ଅଧିକରୁ ଅଧିକ ଆହୁରି ସୁଯୋଗ ମିଳିଲେ ଆହୁରି ଅଧିକକୁ ଆମେ ପିଲାମାନଙ୍କୁ ନ୍ୟାସନାଲ୍ ଖେଳେଇବୁ, ଜାତୀୟ ସ୍ତରକୁ ବି ଦେବୁ। ଆଉ ବର୍ତ୍ତମାନ ସୁଦ୍ଧା ଆମର ନାଭାଲ ଟାଟାର ଯେଉଁ ଗାର୍ଲସ ଟିମ୍ ଅଛି, ବର୍ଷେ ପୂର୍ବରୁ ଏଇ ପଡ଼ିଆରୁ ହିଁ ଗୋଟେ ଝିଅ ଯାଇଛି, ଯିଏକି ନାଭାଲ ଟାଟା, ତା ନାଁ ନାମସି ଜାରିକା, ଆମରି ଶିକ୍ଷା ଇଏରେ।
ମଦୁଆ ସରପଞ୍ଚଙ୍କ ଉନ୍ମୁକ୍ତ କାଣ୍ଡ। ତରକାରୀରେ ପନିର କମ୍ ଥିବାରୁ ହୋଟେଲକୁ କଲେ କବାଡ଼ିଖାନା। ମଦୁଆ ସରପଞ୍ଚଙ୍କ ଉନ୍ମୁକ୍ତ କାଣ୍ଡ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଦୋକାନ ସିଲ୍ର ଧମକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଲ କଲେଜ ପାଖ ହୋଟେଲ ନ୍ୟୁ ସ୍ୱାଦରେ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଗୁହାଳସିଂ ପଞ୍ଚାୟତର ସରପଞ୍ଚ ବରକୃଷ୍ଣ ସେଠୀ ଗତକାଲି ରାତି ପ୍ରାୟ 10:30 ସମୟରେ ମଦ ପିଇ ହୋଟେଲରେ ପହଞ୍ଚି ଖାଇବା ପାଇଁ ମଗାଇଥିଲେ। ତେବେ ତଡ଼କାରେ ପନିର କମ୍ ହେବାରୁ ଗୁହାଳସିଂ ସରପଞ୍ଚ ବଟକୃଷ୍ଣ ଭୁଲି ଯାଇଥିଲେ ନିଜର ହିତାହିତ ଜ୍ଞାନ। ହୋଟେଲ ମାଲିକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଦୋକାନ ଭିତରେ ଥିବା ଚେୟାର ଟେବୁଲ ଫୋପାଡ଼ି ଭାଙ୍ଗି ଦୋକାନ ସିଲ୍ କରିବା ଧମକ ଦେଇଛନ୍ତି ସରପଞ୍ଚ ବଟକୃଷ୍ଣ ସେଠୀ। ଏହି ବିଷୟ କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନାରେ ଅଭିଯୋଗ କରିଛନ୍ତି ହୋଟେଲ ମାଲିକ ଜୟନ୍ତ। ଏହି ଘଟଣା ବିଷୟରେ ଆମ ପ୍ରତିନିଧି ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲେ। ବର୍ତ୍ତମାନ ସୁଦ୍ଧା ସରପଞ୍ଚ ବଟକୃଷ୍ଣଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଝାରସୁଗୁଡ଼ା ବିମାନ ବନ୍ଦରରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କଲେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରସୁଗୁଡ଼ା ବିମାନ ବନ୍ଦରରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଉଦ୍ବୋଧନ ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଝାରସୁଗୁଡ଼ା ବିମାନ ବନ୍ଦର ଆଗକୁ ସଫଳତମ ବିମାନ ବନ୍ଦର ହେବା ସହ ଅଧିକରୁ ଅଧିକ ସ୍ଥାନକୁ ବିମାନ ସେବା ଉପଲବ୍ଧ ହେବ। ବୀରମାଟି ଖିଣ୍ଡାକୁ ପର୍ଯ୍ୟଟନ କେନ୍ଦ୍ର ରୂପେ ବିକଶିତ କରାଯିବା ସହ ପଶ୍ଚିମ ଓଡ଼ିଶାରେ କୋଇଲା ଉତ୍ପାଦନ ବୃଦ୍ଧି ସାଙ୍ଗକୁ ବିଦ୍ୟୁତ୍, ଇସ୍ପାତ ଏବଂ ଆଲୁମିନିୟମ ଉତ୍ପାଦନ ବୃଦ୍ଧି କରାଯାଇ ଶିଳ୍ପ ବିକାଶ ତ୍ୱରାନ୍ୱିତ ହେବ। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଝାରସୁଗୁଡ଼ା ବିମାନ ବନ୍ଦରର ବିକାଶ ଲାଗି ରାଜ୍ୟ ସରକାରଙ୍କ ଦ୍ୱାରା ମାଗଣାରେ ଜମି ଯୋଗାଣ, ଫାୟାରମ୍ୟାନ୍ ନିଯୁକ୍ତି, ଭିତ୍ତିଭୂମିର ବିକାଶ ଦିଗରେ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ସାଂସଦ ସୁରେଶ ପୂଜାରୀ, ନୀତିଶ ଗଙ୍ଗଦେବ, ବିଧାୟକ କିଶୋର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏମ୍ସିଏଲ୍ ପକ୍ଷରୁ 60 ଲକ୍ଷ ଟଙ୍କା ବ୍ୟୟରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। କେତେ ବିଶ୍ୱାସଯୋଗ୍ୟ ମିନି ବ୍ୟାଙ୍କ? ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କ ଟଙ୍କା ଲୁଟ୍ କଲେ ବାଣ୍ଟି ଗାଁ ମିନି ବ୍ୟାଙ୍କ କର୍ମଚାରୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୁର୍ସିଗୁଡ଼ାର ଅଞ୍ଜନା ଲହଜଲଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଥିବା 24,440 ଟଙ୍କାକୁ ହଡ଼ପ କରିଥିବା ଅଭିଯୋଗ ହୋଇଥିଲା। ଅଞ୍ଜନାଙ୍କ ଅଭିଯୋଗ ଅନୁସାରେ ଆର୍ଥିକ ବର୍ଷ 2020-21 ମସିହାରେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହଟିଏ ପାଇଥିଲେ। ଗତ 26/10/2020ରେ ଟଙ୍କା ଆକାଉଣ୍ଟରେ 20,000 ଟଙ୍କା ପ୍ରଥମ କିସ୍ତି ପଡ଼ିଥିଲା। ସେ ନେଇ ଗତ 3 ତାରିଖ ନଭେମ୍ବର 2020ରେ ବାଣ୍ଡିଗାଁ ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମିନି ବ୍ୟାଙ୍କରେ ଟଙ୍କା ଉଠାଣ କରିଥିବା ପାସବୁକ୍ରେ ରହିଛି। କିନ୍ତୁ ବାଣ୍ଡିଗାଁ ମିନି ବ୍ୟାଙ୍କର କର୍ମଚାରୀ ତାଙ୍କୁ କୌଣସି କାରଣ ଦର୍ଶାଇ ଟଙ୍କା ନ ଦେଇ କିଛି ଦିନ ପରେ ଆସିବାକୁ କହିଥିଲେ। ସରଳ ଅଞ୍ଜନା ପରେ କିଛି ଦିନ ମିନି ବ୍ୟାଙ୍କକୁ ଟଙ୍କା ଆଣିବା ପାଇଁ ଯାଇଥିଲେ ମଧ୍ୟ ତାଙ୍କୁ ଟଙ୍କା ମିଳୁନଥିଲା। ବରଂ ପୁଣି ଡିସେମ୍ବର 2020ରେ ଅଞ୍ଜନାଙ୍କ ଆକାଉଣ୍ଟରେ ମନରେଗା ଯୋଜନାରେ ପଡ଼ିଥିବା 4440 ଟଙ୍କା ଉଠାଣ ହୋଇଥିବା ପାସବୁକ୍ ଦର୍ଶାଯାଇଛି। ଏମିତି ସର୍ବମୋଟ 20,440 ଟଙ୍କା ସମ୍ପୂର୍ଣ୍ଣ ଭାବେ ହଡ଼ପ ହୋଇଥିଲା। କିନ୍ତୁ ଏ ସମ୍ପର୍କରେ ଅଞ୍ଜନା ଅଜ୍ଞ ଥିଲେ। ପରେ ସେ ବିଜମରା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ନିଜର ପାସବୁକ୍କୁ ଅପଡେଟ୍ କରିଥିଲେ ଏବଂ ଜାଣିବାକୁ ପାଇଥିଲେ ଯେ ତାଙ୍କ ଟଙ୍କା ଉଠାଣ ହୋଇଛି। ସେ ନେଇ ବାରମ୍ବାର ବାଣ୍ଡିଗାଁ ମିନି ବ୍ୟାଙ୍କ କର୍ମଚାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଅଞ୍ଜନାଙ୍କୁ ବିଭିନ୍ନ ଆଳ ଦେଖାଇ ଭୁଆଁ ବୁଲାଇଥିବା ଅଭିଯୋଗ କରିଛନ୍ତି ସେ। ପ୍ରଧାନମନ୍ତ୍ରୀ ଆବାସ ଗୃହର ପ୍ରଥମ କିସ୍ତିଠାରୁ ଆଜିକୁ 3 ମାସ ହେଉଥିଲେ ମଧ୍ୟ ତାଙ୍କର ଟଙ୍କା ମିଳିନଥିଲା। ତେଣୁ ସେ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ନ କରିପାରି ଭାଗ୍ୟକୁ ଆଦରି ବସିଥିଲେ। ଆଜି ଗଣମାଧ୍ୟମ ପ୍ରତିନିଧିମାନେ ଜାଣିଲା ପରେ ବାଣ୍ଡିଗାଁ ମିନି ବ୍ୟାଙ୍କ କର୍ମଚାରୀ ଅଞ୍ଜନାଙ୍କୁ 20,000 ଟଙ୍କା ଫେରସ୍ତ ଦେଇଥିବା ବେଳେ ବର୍ତ୍ତମାନ 4440 ଟଙ୍କା ବାକି ଅଛି। ସେ ଟଙ୍କା କିଏ ଦେବ ଓ ଗରିବ ନିରୀହ ଲୋକଙ୍କୁ ଏପରି କାହିଁକି କରାଯାଉଛି, ତାହା ତଦନ୍ତ ସାପେକ୍ଷ। ବ୍ୟାଙ୍କ ଓ ଗ୍ରାହକଙ୍କ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାଙ୍କ ତରଫରୁ କଡ଼ାକଡ଼ି ନିୟମ ରହିଥିଲେ ମଧ୍ୟ ବାଣ୍ଡିଗାଁ ମିନି ବ୍ୟାଙ୍କରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହାର ଏକ ତଦନ୍ତ ହେଲେ ବହୁ ସତ୍ୟ ଘଟଣା ଉପରେ ଜଣାପଡ଼ିବ ବୋଲି ଅଞ୍ଚଳରେ ମତ ପ୍ରକାଶ ପାଇଛି।
ମୁଁ ଘର୍ ଲାଗି କହିଥିଲି ଯେ କରି ବାଣୀଗାଁ ପଞ୍ଚାୟତ ନେ ମୁଇଁ ଚକିଥିଲି ପାସବୁକ୍ କେ କାହାକେ ଦେଲା ଯେ କୁଞ୍ଜ। ସେ ପାସବୁକ୍ ଗଲି ଯେ ପଇସା ନିଙ୍ଗେ ନିଙ୍ଗେ ବେଲା ହିନ୍ଦୀ ବେଲାକେ ଆର୍ ଦିନେ ଗଲି ଯେ ପଇସା ନି ନା ପାସବୁକ୍ ନାଇଁ ବେଲା ଆର୍ କହିଦେଲା। 20,000 ଟଙ୍କା ମୁଇଁ ଚାରନା ନି ଆନଲା ନା ଘର୍ ନି ବନେଲା। କେନ୍ତା କର୍ସି ବୋଲିକରି ଯୋଉଚେଁ ଆଉଚେଁ ଯୋଉଚେଁ ଆଉଚେଁ ଆର୍ ନି ଆବାର୍ ସେ ବେଲାକେ ନିଙ୍ଗେ ତମର୍ ପାସବୁକ୍ ନ ପଇସା ବେଲା ଆର୍ କହିଦେଲା ମକେ। ମୁଇଁ ତ ନି ଜାଣେ ନା, ସେ ପାସବୁକ୍ ଛାଣି ଦେଇଥିଲି। ଆର୍ ଦିନେ ଗନୁ ଯେ ନି ଆର୍ ଦିନେ ମୁଁ ବେଲାକେ ସେ ପାସବୁକ୍ ନି ନା ବେଲା ଆର୍ ପଇସା ନିଙ୍ଗେ ବୋଲିକରି ସେ କୁଞ୍ଜ କହିଦେଲା। ହିନ୍ଦି ବେଲାକେ ପଲେଇଲି। କିଏ କରବି ଆଜ୍ଞା, ଏବେ ତ ଘର୍ ବନେଇବି ବୋଲି କରି କହିଥିଲି ସେ ଆର୍ ସନେ ଅଛି ନା ଘର୍ ନି ବନାଲା।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalfas.com। ନମସ୍କାର।